ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୋଷ୍ଟ ଅଫିସର ଏହି ସ୍କିମ୍ରେ ଖାଲି ଟଙ୍କା ହିଁ ଟଙ୍କା। ତେବେ ପୋଷ୍ଟ ଅଫିସର ବେଷ୍ଟ ସ୍କିମ୍, ଗୋଟିଏ ଉପରେ ପିଏମ୍ଙ୍କ ଭରସା, ତେବେ ଦ୍ୱିତୀୟଟି ଉପରେ ସ୍ମୃତି ଇରାନୀଙ୍କ ବିଶ୍ୱାସ। ପୋଷ୍ଟ ଅଫିସରେ ଦୁଇଟି ସ୍କିମ୍ ବାବଦରେ ଜାଣି ରଖନ୍ତୁ, ଆପଣଙ୍କ କାମରେ ଆସିବ। ନିବେଶ କଲେ ନିହାତି ମିଳିବ ଫାଇଦା। ତେବେ ଡାକଘର ଗୁଡ଼ିକ ବଡ଼ ବିନିଯୋଗ ବ୍ୟାଙ୍କ ପରି ବଡ଼ ଦେଖାଯାଇ ନପାରେ, କିନ୍ତୁ ସେଠାରେ ଲାଭ ସହିତ ଅନେକ ଯୋଜନା ଚାଲିଥାଏ। ଡାକଘରର ଅନେକ ଯୋଜନା ଅଛି ଯାହା ଭଲ ରିଟର୍ଣ୍ଣର ଗ୍ୟାରେଣ୍ଟି ଦିଏ। ତେବେ ସେଠାରେ ଏକ ଯୋଜନା ଅଛି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରିୟ, ଯାହାକି ସେ ଏଥିରେ ବିନିଯୋଗ କରିଛନ୍ତି। ଏଥିସହିତ ବିଜେପି ନେତା ସ୍ମୃତି ଇରାନୀ ଡାକ ବିଭାଗର ଅନ୍ୟ ଏକ ଯୋଜନାରେ ବିନିଯୋଗ କରିଛନ୍ତି। ତେବେ ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରାଯାଇଥିବା ଆଫିଡେଭିଟ୍ରେ ତାଙ୍କର ପୁଞ୍ଜି ବିନିଯୋଗ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ତାଙ୍କର ରୋଜଗାରର ପ୍ରାୟ 98% ବ୍ୟାଙ୍କ ଫିକ୍ସ ଜମା ଏବଂ ଡାକଘର ଯୋଜନାରେ ଜମା ହୋଇଛି। ତେବେ ଯେଉଁ ଯୋଜନାରେ ମୋଦି ଟଙ୍କା ବିନିଯୋଗ କରିଛନ୍ତି, ତାହା ହେଉଛି ଜାତୀୟ ସଞ୍ଚୟ ପ୍ରମାଣପତ୍ର, ଯାହାକି ଏନ୍ଏସ୍ସି। ଏଥିରେ ମୋଟ 9,12,385 ଟଙ୍କା ବିନିଯୋଗ ବିଷୟରେ ମୋଦି ସୂଚନା ଦେଇଛନ୍ତି। ନ୍ୟାସନାଲ ସେଭିଂ ସାର୍ଟିଫିକେଟକୁ ଜାତୀୟ ସଞ୍ଚୟ ପ୍ରମାଣପତ୍ର ମଧ୍ୟ କୁହାଯାଏ। ଏହି ଯୋଜନାରେ ଆପଣଙ୍କ ଟଙ୍କା 5 ବର୍ଷ ପାଇଁ ସ୍ଥିର ଜମା ଭିତରେ ଦେଖାଯାଏ। ତେବେ ଏହି ଯୋଜନା ଅଧିକ ନିବେଶକଙ୍କୁ ଆକର୍ଷିତ କରିଥାଏ, ଯେଉଁମାନେ ବଜାରର ବିପଦରେ ପଡ଼ିବାକୁ ଚାହୁଁନାହାନ୍ତି। ଏନ୍ଏସ୍ସିରେ ବିନିଯୋଗ ବାର୍ଷିକ କମ୍ପାଉଣ୍ଡିଂ ସୁଧ 7.7% ହୋଇଥାଏ, ଯାହା ମ୍ୟାଚୁରିଟି ଉପରେ ଦେୟ ପ୍ରଦାନ କରାଯାଏ। ଏନ୍ଏସ୍ସି ପାଇଁ ଆପଣଙ୍କୁ ସର୍ବନିମ୍ନ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସବୁଠାରୁ ଭଲ କଥା ହେଉଛି, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ରେ ଜମା ହୋଇଥିବା ପରିମାଣ ଆୟକର ବିଭାଗର 80C ଅଧୀନରେ ଟ୍ୟାକ୍ସ ଛାଡ଼ ପାଇଥାଏ। ଅଧିକା ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ 2100, ତେବେ କରନ୍ତୁ ରେଜିଷ୍ଟ୍ରେସନ। ମହିଳାଙ୍କ ଆକାଉଣ୍ଟକୁ ଆସିବ 2100 ଟଙ୍କା। ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ। ତେବେ ଏହି ସରକାରୀ ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା। ଏହି ଯୋଜନାର ଲାଭ ପାଇବା ପାଇଁ ଆଜିଠାରୁ କରିପାରିବେ ରେଜିଷ୍ଟ୍ରେସନ। ତେବେ ନିକଟରେ ଦିଲ୍ଲୀର ପୂର୍ବତନ ସିଏମ୍ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ମହିଳା ସମ୍ମାନ ଯୋଜନା ପଞ୍ଜୀକରଣ ଆଜିଠାରୁ ଆରମ୍ଭ ହେବ। ତେବେ ଖୁବ୍ ଶୀଘ୍ର ଦିଲ୍ଲୀର ମହିଳାମାନେ ସରକାରଙ୍କଠାରୁ 2100 ଟଙ୍କା ପାଇବା ଆରମ୍ଭ କରିବେ। ନିକଟରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦ କେଜରିୱାଲ ଗଣମାଧ୍ୟମକୁ କହିଥିଲେ ଯେ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟରେ 2100 ଟଙ୍କା ଜମା କରାଯିବ। ଲାଭ ପାଇବାକୁ ଚାହୁଁଥିଲେ କରନ୍ତୁ ଆଜିଠାରୁ ରେଜିଷ୍ଟ୍ରେସନ। ଅଧିକା ପରବର୍ତ୍ତୀ ଖବର, ଏକାଧିକ କାର୍ଡ ପାଇଁ ମିଳିବ ଦଣ୍ଡ। ପ୍ୟାନ୍ 2ରେ ଦୁଇଟି କାର୍ଡ ରଖିଲେ IT ଧାରା 272 ବି ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ଦେଶର ନାଗରିକଙ୍କ ପାଇଁ ଅନେକ ଦସ୍ତାବିଜ ରହିଛି, ସେଥିମଧ୍ୟରୁ ପ୍ୟାନ୍ କାର୍ଡ ଅନ୍ୟତମ। ଏହି କାର୍ଡ ବିନା ବ୍ୟାଙ୍କ ଟ୍ୟାକ୍ସ କାମ ଅଟକିଯିବ। ନିକଟରେ ସରକାର ଆରମ୍ଭ କରିଛନ୍ତି ପ୍ୟାନ୍ 2। ଏଥିରେ ସମସ୍ତ ପାନ୍ କାର୍ଡଧାରୀଙ୍କୁ ଜାରି ହେବ ନୂଆ ପାନ୍ କାର୍ଡ। ତେବେ ଯେଉଁମାନଙ୍କ ପାଖରେ କାର୍ଡ ଅଛି, ତାଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ବିଭାଗ ତରଫରୁ କାର୍ଡଧାରୀଙ୍କ ପାଖକୁ ଆସିବ କାର୍ଡ। ଯଦି କାହା ନିକଟକୁ ନୂଆ କାର୍ଡ ଯାଇ ପହଞ୍ଚୁଛି, ତେବେ ତାଙ୍କୁ ପୁରୁଣା କାର୍ଡ ସରେଣ୍ଡର କରିବାକୁ। ଯଦି କୌଣସି ଲୋକ ନିକଟରେ ଆଗରୁ ପାନ୍ କାର୍ଡ ଅଛି ଓ ସେ ଆଉ ଏକ କାର୍ଡ ପାଇଁ ଆବେଦନ କରି ନୂଆ କାର୍ଡ ପାଇଛନ୍ତି, ତେବେ ସେ ସେହି ଅସୁବିଧାରେ ପଡ଼ିପାରନ୍ତି। ଇନକମ୍ ଟ୍ୟାକ୍ସ ନିୟମ ମୁତାବକ କୌଣସି ନାଗରିକଙ୍କ ପାଖରେ କେବଳ ଗୋଟିଏ କାର୍ଡ ରହିବା ଜରୁରୀ। ଯଦି ଦୁଇଟି କାର୍ଡ ରହୁଛି, ତେବେ ଗୋଟିଏକୁ ତୁରନ୍ତ ୱିଥଡ୍ର କରିବା ଦରକାର। ବ୍ୟକ୍ତି ଦୁଇଟି କାର୍ଡ ପାଇଁ ମଧ୍ୟ ଚୁପ୍ ବସିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। IT ନିୟମ ମୁତାବକ ଦଣ୍ଡ ବିଧାନ ହେବ। ଆୟକର ଅଧିନିୟମ ଧାରା 272 ବି ଅନ୍ତର୍ଗତ ବ୍ୟକ୍ତିଙ୍କୁ ଜୋରିମାନା ଦେବାକୁ ହେବ। ଦୁଇଟି କାର୍ଡ ରଖିବା ଅଭିଯୋଗରେ ବ୍ୟକ୍ତିଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଅଧିକା ପରବର୍ତ୍ତୀ ଖବର, ବିହାରକୁ ମିଳିଲା 4Gର ଉପହାର। ବିହାରର କୋଟି କୋଟି ମୋବାଇଲ ୟୁଜର୍ସଙ୍କୁ 4Gର ବଡ଼ ଉପହାର। ବିଏସ୍ଏନ୍ଏଲ୍ ଆରମ୍ଭ କଲା 2000 ନୂଆ ଟାୱାର୍ସ। ତେବେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜର କୋଟି କୋଟି ଗ୍ରାହକଙ୍କୁ ସୁବିଧା ଯୋଗାଇବା ପାଇଁ ଗତ କିଛି ସମୟରୁ ଜୋରସୋରରେ ନିଜର ନେଟୱାର୍କ ଉପରେ କାମ କରୁଥିଲା। ପ୍ରାଇଭେଟ୍ କମ୍ପାନୀଗୁଡ଼ିକର ପ୍ରାଇସ୍ ହାଇକ୍ ପରେ ବିଏସ୍ଏନ୍ଏଲ୍ ଏହି କାର୍ଯ୍ୟକୁ ମଧ୍ୟ ଜୋରସୋରରେ ବଢ଼ାଇ ଦେଇଛି। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ନିଜର ବିହାର ୟୁଜର୍ସଙ୍କ ପାଇଁ ବଡ଼ ଉପହାର ଆଣିଛି। ବିଏସ୍ଏନ୍ଏଲ୍ ଗତ କିଛି ମାସରୁ ବିହାରର ୟୁଜର୍ସଙ୍କ ପାଇଁ ସ୍ୱଦେଶୀ ଟେକ୍ନୋଲୋଜି ବେସ୍ଡ ଉପକରଣ ବ୍ୟବହାର କରି 4G mobile network service ଆରମ୍ଭ କରିଥିଲା। ବର୍ତ୍ତମାନ କମ୍ପାନୀ ରାଜ୍ୟରେ ରହୁଥିବା କୋଟି କୋଟି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ସରକାରୀ ଟେଲିକମ୍ କମ୍ପାନୀ ବିହାରରେ 2000 4G ଟାୱାର୍ସକୁ ଅନ୍ ଏୟାର କରିଦେଇଛି। ଅର୍ଥାତ୍ ବର୍ତ୍ତମାନ ଏଠାକାର ୟୁଜର୍ସଙ୍କୁ, ବିଏସ୍ଏନ୍ଏଲ୍ର ୟୁଜର୍ସଙ୍କୁ ହାଇ ସ୍ପିଡ୍ କନେକ୍ଟିଭିଟି ମିଳିବାକୁ ଯାଉଛି। ଅଧିକା ପରବର୍ତ୍ତୀ ଖବର, ଶସ୍ତା ରିଚାର୍ଜ ଦେଉଛି ଜିଓ। ଜିଓର ଗଜବ plan, unlimited calling, 2 GB daily data, ଶସ୍ତାରେ ମିଳିବ ଅନେକ ଫାଇଦା। ଶସ୍ତା ରିଚାର୍ଜ ପ୍ଲାନ୍ ଏବଂ ହାଇ ସ୍ପିଡ୍ ଇଣ୍ଟରନେଟ୍ ସହିତ ୟୁଜରଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି ରିଲାଏନ୍ସ ଜିଓ। କମ୍ ଦାମରେ ଅନଲିମିଟେଡ୍ କଲିଂ ସହିତ ଇଣ୍ଟରନେଟ୍ ଡାଟା ପ୍ୟାକ୍ ଏବଂ ଆହୁରି ଅନେକ ଫାଇଦା ଦେଇ ୟୁଜରଙ୍କୁ ଆକୃଷ୍ଟ କରିବାର ପ୍ରୟାସ ଜାରି ରଖିଛି କମ୍ପାନୀ। ବର୍ତ୍ତମାନ ଜିଓ ଆଉ ଏକ ଶସ୍ତା ଏବଂ ଦମଦାର ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ ୟୁଜରଙ୍କୁ ଅନ୍ୟ ପ୍ଲାନ୍ ଭଳି ଅନଲିମିଟେଡ୍ କଲିଂ ଡାଟା ଉପଲବ୍ଧ ହୋଇପାରିବ। ଏଥିସହିତ ଜିଓର ଏହି ପ୍ଲାନ୍ରେ ୟୁଜରଙ୍କୁ ଆହୁରି ଅନେକ ସୁବିଧା ମିଳିପାରିବ। ମାତ୍ର 200 ଟଙ୍କାର ବି କମ୍ ମୂଲ୍ୟରେ ଏହି ରିଚାର୍ଜ ପ୍ଲାନ୍ର ଫାଇଦା ଉଠାଇ ପାରିବେ ୟୁଜର। ଏଥିରେ ଅନଲିମିଟେଡ୍ କଲିଂ ସହିତ ଦୈନିକ 2 ଜିବି ଡାଟା ୟୁଜରଙ୍କୁ ପ୍ରଦାନ କରାଯିବ। ମାତ୍ର 198 ଟଙ୍କାରେ ୟୁଜର ଏହି ପ୍ଲାନ୍ ଆକ୍ଟିଭ୍ କରିପାରିବେ। ଏଥିରେ ୟୁଜରଙ୍କୁ ଦୈନିକ 2 ଜିବି ଡାଟା ଏବଂ ପ୍ଲାନ୍ରେ ମୋଟ 28 ଜିବି ଡାଟା ମିଳିପାରିବ। ସେହିପରି ୟୁଜରଙ୍କୁ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ ୟୁଜର। ଏଥିରେ ୟୁଜରଙ୍କୁ ଦୈନିକ 2 ଜିବି ଡାଟା ଏବଂ ପ୍ଲାନ୍ରେ ମୋଟ 28 ଜିବି ଡାଟା ମିଳିପାରିବ। ସେହିପରି ୟୁଜରଙ୍କୁ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲ୍ କରିପାରିବେ ୟୁଜର। ଏଥିରେ ୟୁଜର ଲୋକାଲ ଏବଂ ଏସ୍ଟିଡି କଲ୍ କରିପାରିବେ। ତେବେ ଏହି ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ ମାତ୍ର 14 ଦିନର ଭ୍ୟାଲିଡିଟି ଦେଇଥାଏ ଟେଲିକମ୍ କମ୍ପାନୀ। ଅର୍ଥାତ୍ 198 ଟଙ୍କାର ରିଚାର୍ଜ ପ୍ଲାନ୍ରେ ୟୁଜର 14 ଦିନ ପର୍ଯ୍ୟନ୍ତ ଏହି ସମସ୍ତ ସେବା ଉପଭୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଭାରତ ଗସ୍ତ ପାଇଁ ଇଂଲଣ୍ଡ ସ୍କ୍ୱାଡ୍ ଘୋଷିତ। ଭାରତ ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ ପାଇଁ ଇଂଲଣ୍ଡ ଟିମ୍ ଘୋଷଣା। ଆସନ୍ତା ବର୍ଷ ପ୍ରାରମ୍ଭରୁ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ, ଯାହାକି ଇସିବି, ନିଜର ଟିମ୍ ଘୋଷଣା କରିଛି। ଏଥିସହିତ ଭାରତ ଗସ୍ତ ପାଇଁ ମଧ୍ୟ ଦିନିକିଆ ଓ ଟି-20 ଟିମ୍ ଘୋଷଣା କରାଯାଇଛି। ଭାରତ ବିପକ୍ଷ ସିରିଜ୍ ଓ ଚାମ୍ପିୟନ୍ସ ଟ୍ରଫି ପାଇଁ ଜୋସ୍ ବଟଲର ଇଂଲଣ୍ଡର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଦ୍ରୁତ ବୋଲର ଜୋଫ୍ରା ଆର୍ଚରଙ୍କୁ ମଧ୍ୟ ଦିନିକିଆରେ ସୁଯୋଗ ମିଳିଛି। ଏଥିସହିତ ହ୍ୟାରି ବ୍ରୁକ୍, ଲିଆମ୍ ଲିଭିଙ୍ଗଷ୍ଟୋନ୍, ଆଦିଲ ରସିଦ, ଜୋ ରୁଟ୍, ଫିଲ୍ ସାଲ୍ଟ ଓ ମାର୍କ ଉଡଙ୍କ ପରି ଷ୍ଟାର ଖେଳାଳିମାନଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଜାନୁଆରୀ 22ରୁ ପ୍ରଥମ ଟି-20 ଓ ଫେବୃଆରୀ 6ରୁ ପ୍ରଥମ ଦିନିକିଆ ମୁକାବିଲା ଆରମ୍ଭ ହେବ। ଅଧିକା ପରବର୍ତ୍ତୀ ଖବର, 24ରୁ ପୁଣି ବର୍ଷା। ଗୋଟିଏ ଲଘୁଚାପର ପ୍ରଭାବ ଏଯାଏଁ ସମ୍ପୂର୍ଣ୍ଣ ସମାପ୍ତ ହୋଇନଥିବା ବେଳେ ଆସିଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 2-3 ଦିନ ଧରି ଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ବେଳେ ଆଉ ଏକ ଲଘୁଚାପ ପ୍ରଭାବରେ ଆସନ୍ତା 24 ତାରିଖରୁ ପୁଣି ହୋଇପାରେ ବଡ଼ ବର୍ଷା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏକ୍ସ ଯୋଗେ ଦେଇଛନ୍ତି ଏହି ସୂଚନା। ଶ୍ରୀ ଦାସ ତାଙ୍କର ଏକ୍ସରେ ଲେଖିଛନ୍ତି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସଦୃଶ ଲଘୁଚାପ କ୍ଷେତ୍ର ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ତାମିଲନାଡୁ, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପରେ ଏକ ପୂର୍ବଳି ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ହେତୁ ଦକ୍ଷିଣ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଉତ୍ତର ଉପକୂଳ ଓଡ଼ିଶାରେ ମେଘୁଆ ଆକାଶ ସହିତ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ଷା ପୂର୍ବାନୁମାନ ନେଇ କରାଯାଇଥିବା ଏକ୍ସ ପୋଷ୍ଟରେ କୁହାଯାଇଛି, 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ 24 ତାରିଖ ସକାଳ 8:30ରୁ 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 25 ତାରିଖ ସକାଳ 8:30ରୁ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପକ୍ଷରେ ଆଜି ରାତି, ଆସନ୍ତାକାଲି ସକାଳ ଓ ରାତି ଏବଂ 24 ତାରିଖ ସକାଳେ କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଗାମୀ 3 ଦିନରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବାର ସମ୍ଭାବନା ଥିବାବେଳେ ତାପରେ ସେମିତି କିଛି ବଡ଼ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ୍ସ ଯୋଗେ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ନୂଆ ବର୍ଷରୁ ନୂଆ ଯୋଜନା। ନୂଆ ବର୍ଷରୁ ଲାଗୁ ହେବ ନୂଆ ଯୋଜନା। 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଏ ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଯୋଜନା। ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ଆୟୁଷ୍ମାନ ଯୋଜନା ଲାଗୁ କରିବେ ଓଡ଼ିଶା ସରକାର। ତେଣୁ ଓଡ଼ିଶା ଆସି ବୈଠକ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଟିମ୍। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଦୁଇ ଯୋଜନାରେ ରହୁଥିବା ଦ୍ୱନ୍ଦ୍ୱ ଦୂର ପାଇଁ ହୋଇଛି ମାନସ ମନ୍ଥନ। ଆଉ ମନ୍ତ୍ରୀ କହିଛନ୍ତି, ନୂଆ ବର୍ଷରୁ 3 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ମିଶି ଗୋଟିଏ ଯୋଜନା ହେବ। ଆଉ ଦୁଇ ଯୋଜନା ପାଇଁ ରହିବ ଗୋଟିଏ କାର୍ଡ। ହେଲେ ଦୁଇ ଯୋଜନାର ମାପଦଣ୍ଡ ଭିନ୍ନ। ତେଣୁ କିପରି ଦୁଇ ଯୋଜନାକୁ ସରଳୀକରଣ କରାଯିବ, ସେ ନେଇ ଜାରି ରହିଛି ବିଚାର ବିମର୍ଶ। ଆୟୁଷ୍ମାନ ଯୋଜନାରେ ଭିନ୍ନ ରୋଗ ପାଇଁ ଚିକିତ୍ସା ସୁବିଧା ମିଳୁଥିବା ବେଳେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ଭିନ୍ନ ରୋଗ ପାଇଁ ଚିକିତ୍ସା ସୁବିଧା ରହିଛି। ଦୁଇ ଯୋଜନାରେ ରୂପରେଖ ସମ୍ପୂର୍ଣ୍ଣ ଭିନ୍ନ ଥିବାରୁ ଦୁଇ ଯୋଜନାର ମିଶ୍ରଣ ନେଇ ବିଚାର ବିମର୍ଶ ଜାରି ରହିଛି। ଅଧିକା ପରବର୍ତ୍ତୀ ଖବର, ୟୁଟ୍ୟୁବରଙ୍କ ପାଇଁ ନୂଆ ନିୟମ। ତେବେ ୟୁଟ୍ୟୁବରଙ୍କ ପାଇଁ ଆସିଲା ନୂଆ ନିୟମ। ୟୁଟ୍ୟୁବରଙ୍କ ପାଇଁ ଆସିଛି ନୂଆ ନିୟମ। ୟୁଟ୍ୟୁବରେ ଯଦି କେହି ଭିଡ଼ିଓ କରୁଛନ୍ତି, ତାହେଲେ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଥମ୍ବନେଲ୍ ବ୍ୟବହାର କରୁଥିବା ଭିଡ଼ିଓରେ ୟୁଟ୍ୟୁବ୍ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଟାଇଟଲ୍ କିମ୍ବା ଥମ୍ବନେଲ୍ ଭିଡ଼ିଓ ଷ୍ଟୋରି ସହିତ ମେଳ ଖାଉନଥିବା ସେଭଳି ଭିଡ଼ିଓ କରୁଥିବା ଲୋକଙ୍କ ପାଇଁ ୟୁଟ୍ୟୁବ୍ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯିବ, ଯାହାକି ଆସନ୍ତା ମାସରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ ବୋଲି ୟୁଟ୍ୟୁବ୍ ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ବର୍ଗର ଲୋକମାନେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଚ୍ୟାନେଲ୍ କରି ଅଧିକ ପରିମାଣର ଅର୍ଥ ଉପାର୍ଜନ କରୁଥିବା ଦେଖିବାକୁ ମିଳୁଛି। ତେବେ ଏଭଳି ପରିସ୍ଥିତିରେ ଅନେକ ଲୋକ ୟୁଟ୍ୟୁବରୁ ରୋଜଗାର କରିବା ପାଇଁ ଚ୍ୟାନେଲ୍ ତିଆରି କରି ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରି ଲୋକଙ୍କୁ ଆକର୍ଷିତ କରିଥାନ୍ତି। ଅନେକ ଉପଭୋକ୍ତା ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକରେ ଏକ ଥମ୍ବନେଲ୍ କିମ୍ବା ଟାଇଟଲ୍ ଦେଇଥାନ୍ତି, ଯାହା ଷ୍ଟୋରିଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ତେବେ ଏହାରି ଉପରେ ୟୁଟ୍ୟୁବ୍ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ୟୁଟ୍ୟୁବ୍ ଏହାର ବ୍ଲଗ୍ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛି ଯେ ଖୁବ୍ ଶୀଘ୍ର ଏଭଳି ଭିଡ଼ିଓ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟୁଟ୍ୟୁବ୍ ଚ୍ୟାନେଲ୍ ବିରୁଦ୍ଧରେ ଷ୍ଟ୍ରାଇକ୍ ନ କରି ଭିଡ଼ିଓକୁ କରାଯିବ ଡିଲେଟ୍। ତେବେ ଥମ୍ବନେଲ୍ କିମ୍ବା ଟାଇଟଲ୍ ହେଉଛି ବିଷୟବସ୍ତୁ ଉପରେ ସୂଚନା ଦେଇଥାଏ, ଯାହା ଦର୍ଶକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ନଥାଏ। ସେପଟେ ଭୁଲ ଟାଇଟଲ୍ ଦେଖି ଷ୍ଟୋରି ଭିତରକୁ ଯାଇ ସେଭଳି ତଥ୍ୟ ନ ପାଇ ଶେଷରେ ନିରାଶ ହେବାର ନଜିର ରହିଛି, ଯାହାକୁ ନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବ ୟୁଟ୍ୟୁବ୍। ଅଧିକା ପରବର୍ତ୍ତୀ ଖବର, କିପରି ପାଇବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର? ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆରମ୍ଭ ହେଲା ଆବେଦନ, ଜାଣନ୍ତୁ କିପରି କରିବେ ଆପ୍ଲାଇ। ରାଜ୍ୟରେ ଆରମ୍ଭ ହୋଇଛି ଶିକ୍ଷାର ଉତ୍ସବ। ତେବେ ଶିକ୍ଷାକୁ ଏକ ମାସିକ ଆନ୍ଦୋଳନରେ ପରିଣତ କରିବା ପାଇଁ ହେଉଛି ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ନୂଆ ବିପ୍ଳବ ଆଣିବା ପାଇଁ 5T ଉପକ୍ରମରେ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଜିଲ୍ଲା, ବ୍ଲକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ର କମିଟି, ଗ୍ରାମ ପଞ୍ଚାୟତ ଶିକ୍ଷା ଅଧିକାରୀଙ୍କ ଅବଦାନ ପାଇଁ ମିଳୁଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ତେବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଗି ଆବେଦନ ଆରମ୍ଭ ହୋଇଛି। ଏଥିରେ ସାତୋଟି ବର୍ଗରେ ପୁରସ୍କାର ପ୍ରଦାନ କରାଯିବ। ଜିଲ୍ଲା ଓ ବ୍ଲକ ସମେତ ଶିକ୍ଷଣ ପ୍ରତିଷ୍ଠାନ ଶିକ୍ଷକ, ଅଧିକାରୀ ଓ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର ନିମନ୍ତେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ଆବେଦନ ଗ୍ରହଣ କରାଯିବ। msp.odisha.gov.in ପୋର୍ଟାଲରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ କରିପାରିବେ।